ଅର୍ଚ୍ଚନା ପୋଖରୀରେ ବୁଡ଼ ପକେଇବା, ନଦୀରେ ବୁଡ଼ ପକେଇବା, ଏଇଟା ତ କାହିଁ ପ୍ରେସ୍ ମିଟ୍ କରୁନାହାନ୍ତି? ସେ ଗଙ୍ଗା ନଦୀ, ସେ ଗଙ୍ଗା ନଦୀରେ ଯାଇ ସେ ପାଣି ଭାସି ଯାଉଛି। ଗଙ୍ଗାରେ ଯିଏ ବୁଡ଼ ପକେଇଲା ସେ ପବିତ୍ର ହେଇଗଲା। କିନ୍ତୁ ବିଜେପି ଡ୍ରାମା କରୁଛି କାହିଁରେ? ବିଜେପି ଡ୍ରାମା କରୁଛି କାରଣ ଆଙ୍କର କୁଆଡ଼େ ଗଲା ଯେଉଁ ଶିକ୍ଷୟିତ୍ରୀ କି ଯେଉଁ ମର୍ଡ଼ର କରିଥିଲେ captain, who is responsibility? Captain is responsibility. ସେ ମନ୍ତ୍ରୀରୁ ଗଲା, ବିଜେପି ଶୋଇପଡ଼ିଲା। ସମସ୍ତେ ମନ୍ତ୍ରୀରୁ ଗଲେ, ସମସ୍ତେ ମନ୍ତ୍ରୀ ପଦରୁ ବିଦାୟ କଲେ। ଏଇଟା କ'ଣ ସଲ୍ୟୁସନ୍? ଇଏ ସଲ୍ୟୁସନ୍ ନୁହଁ। ଯୋଉଠେ ତାଙ୍କର ଏକ୍ସ ସ୍ପିକରଙ୍କର ଫଟୋ ବାହାରୁଛି, ବିଜେପିର ବି ଫଟୋ ବାହାରୁଛି, ମହାରାଜାଙ୍କର ଫଟୋ ବାହାରୁଛି, କେବି ସିଂଦେବଙ୍କର, ବିଜୁ ଜନତା ଦଳର ବହୁତ ଲୋକର ଫଟୋ ଅଛି, ବିଜେପି ଦଳର ବି ଫଟୋ ଅଛି, ବଡ଼ ବଡ଼ ଅଫିସର ମାନଙ୍କର ଫଟୋ ଅଛି। ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ ଯେ କାଲି କମିଶନର ପୋଲିସକୁ ପଚାରିଲେ, କମିଶନର ପୋଲିସ କମିଶନରଙ୍କୁ ପଚାରିଲେ, ସିଏ ମୁହଁ ବୁଲେଇକି ଫଟକିନା ଚାଲିଗଲେ। ମୁଁ ଦେଖୁଥିଲି ଟିଭିରେ। ଏଇଟା ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର ଚାପ ରହିଛି ଯେ ବିଜେପି ବିଜେଡ଼ିକି ଏକ୍ସପୋଜ ନ କରିବା ପାଇଁ, ଉଭୟ ବିଜେଡ଼ି ଆଉ ବିଜେପିକି ଏକ୍ସପୋଜ ନ କରିବା ପାଇଁ ରାଜ୍ୟ ସରକାରଙ୍କର ଚାପ ଅଛି। ସେଠୁ କେନ୍ଦ୍ରରୁ ଚାପ ଆସିଛି, ଇଆଡ଼େ ରାଜ୍ୟରୁ ବି ଚାପ ଅଛି। ସେଇଥିପାଇଁ ଯେ କମିଶନର ପୋଲିସ ଜଣେ ସଚୋଟ ଲୋକ, ସେ ମୁହଁ ବୁଲେଇକି ଚାଲିଗଲେ। କ'ଣ ପାଇଁ ଚାଲିଗଲେ? ବିଜେପିର ଚାପ ଅଛି, ବିଜେଡ଼ିର ଚାପ ଅଛି। ସେଇଟା ଆମେ କ'ଣ କରିବୁ? ଆମେ ତ ଅଳ୍ପ ଅଛୁ, 9 ଜଣ ମାତ୍ର ଅଛି। ଆପଣ ଦେଖିବେ ବିଧାନସଭାରେ ଏକଥା ଉଠିବ, ବିଧାନସଭାରେ ଏକଥା ଉଠିବ, ଗଙ୍ଗାରେ କିଏ କିଏ ତମେ ଗାଧେଇଛ କୁହ ଆଗେ। ଯୋଉ ଅର୍ଚ୍ଚନା ଗଙ୍ଗା ଅଛି, ସେ ଅର୍ଚ୍ଚନା ଗଙ୍ଗାରେ ତମେ କିଏ କିଏ ଗାଧେଇଛ ତାକୁ ଆଗେ କୁହ। ସେ ଗଙ୍ଗାରେ କିଏ କିଏ ସେଲୁଟ ମାରିଛ ସେ କଥା ଆମେ ଉଦ୍ଘାଟନ କରିବୁ।
କଂଗ୍ରେସର କେହି ବୁଡ଼ ପକେଇ ନାହାନ୍ତି?
ନା, ଆମର କିଏ ବୁଡ଼ ପକେଇବା ଲୋକ ନାହାନ୍ତି।
ନା, କିନ୍ତୁ ଯୋଉ ମନ୍ତ୍ରୀ ସମୀର ଦାସଙ୍କର ତାଙ୍କର ଯୋଉ ଜିଲ୍ଲା ପରିଷଦ ଆତ୍ମହତ୍ୟା ଘଟଣା ତାଙ୍କ ନାଁ ଆସିଲା, ଏବେ ଯୋଉ ଅର୍ଚ୍ଚନା ଘଟଣାରେ ଅନେକ ନେତାଙ୍କ ନାଁ ଆସୁଛି, ପୋଲିସ କାହିଁ ମୁହଁ ଖୋଲୁନି? ପୋଲିସ ଚାପରେ ରହୁଛି।
ଆଗରୁ ତ ପୋଲିସ ସବୁବେଳେ ପ୍ରେସମିଟ୍ କରେ, ଛୋଟ ଛୋଟ ଯେକୌଣସି
ଏଇ ମାମଲା
ମୁଁ ଆପଣଙ୍କୁ କହିଛି, ଚାରିଟା ମୋବାଇଲ ଲୁଟେରାଙ୍କଠୁ ଯଦି ଚାରିଟା ମୋବାଇଲ ଧରିଲା ପୋଲିସ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରି, କମିଶନର ପୋଲିସ ପ୍ରେସ୍ ମିଟ୍ କରି ଆମେ ଏ 8ଟା ମୋବାଇଲ ଧରିଛୁ ବୋଲି ପ୍ରେସ୍ ମିଟ୍ କରନ୍ତି। କିନ୍ତୁ ଏ ଯେଉଁ ବୁଡ଼ ପକେଇବା, ଅର୍ଚ୍ଚନା ପୋଖରୀରେ ବୁଡ଼ ପକେଇବା, ନଦୀରେ ବୁଡ଼ ପକେଇବା, ଏଇଟା ତ କାହିଁ ପ୍ରେସ୍ ମିଟ୍ କରୁନାହାନ୍ତି? ସେ ଗଙ୍ଗା ନଦୀ, ସେ ଗଙ୍ଗା ନଦୀରେ ଯାଇ ସେ ପାଣି ଭାସି ଯାଉଛି। ଗଙ୍ଗାରେ ଯିଏ ବୁଡ଼ ପକେଇଲା ସେ ପବିତ୍ର ହେଇଗଲା। ସେ ନଦୀରେ ଯିଏ ବୁଡ଼ ପକେଇଛି ସେଇଟା ଲୋକଲୋଚନ ଆସିବା ଦରକାର।
ପୋଲିସ କାହିଁକି କିଛି କହୁନି?
ଯେହେତୁ ପ୍ରେସର ଅଛି ଉପର ଆଡୁ।
କିଏ ପ୍ରେସର କରୁଛି?
ବିଜୁ ଜନତା ଦଳର ପ୍ରେସର ଅଛି, ବିଜେପିର ବି ପ୍ରେସର ଅଛି।